ଡକ୍ଟର କହିଲେ, ସାର୍ ଅପରେସନ୍ ହେବ, କିନ୍ତୁ ବାହାରେ ହେବ, ପଇସା 40,000 ଟଙ୍କା ଲାଗିବ। କିନ୍ତୁ ଗଲା କାଲି କହିଲେ ଯେ 40,000 ଟଙ୍କା କ୍ୟାସ୍ ସାଙ୍ଗେ ସାଙ୍ଗେ ଦିଅ ବୋଲି।
ଆପଣ ବିଜୁ କାର୍ଡରେ ଏଣ୍ଟ୍ରି କରିଦିଅନ୍ତୁ, ମୁଁ କାଲିକି ଫ୍ରି ଅପରେସନ।
ନା କରିଦେବେ। କଣ ହେଲା କଣ ପାଇଁ?
ଛୁଆ ହାତର 6ଟା ଆଙ୍ଗୁଳି ବାହାରିଥିଲା ତ ସେଇଟା ଅପରେସନ୍ କରିବା ପାଇଁ ଆସିଛନ୍ତି। ଡକ୍ଟର କହିଲେ, ସାର୍ ଅପରେସନ୍ ହେବ, କିନ୍ତୁ ବାହାରେ ହେବ, ପଇସା 40,000 ଟଙ୍କା ଲାଗିବ। କିନ୍ତୁ ଗଲା କାଲି କହିଲେ ଯେ 40,000 ଟଙ୍କା କ୍ୟାସ୍ ସାଙ୍ଗେ ସାଙ୍ଗେ ଦିଅ ବୋଲି। ସାଙ୍ଗେ ସାର୍ ଆମେ ଗରିବ ଦୁଃଖୀ ଲୋକ କେଉଁଠି ପାଇବୁ? ଆପଣଙ୍କୁ ଭାବିଲେ ଆମେ ଆମର 40,000 ଟଙ୍କା ଥିବ ପଇସା, ସେତିକି ପଇସା ଯଦି ଥାନ୍ତା ତାହେଲେ ଆମେ ଆସିଥାନ୍ତୁ କି ଏଇଠିକି ସାର୍? ଗଭର୍ଣ୍ଣମେଣ୍ଟରେ ଏଇଆ କିଛି ହେବ ନାହିଁ ବୋଲି କହିଲେ ସାର୍। ଯଦି 40,000 ଟଙ୍କା ନ ଦେବ ହେଲେ ଗଭର୍ଣ୍ଣମେଣ୍ଟରେ ହେଇପାରିବ ନାହିଁ। ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଅଛି ସାର୍? ଯଦି ଗରିବ ଦୁଃଖୀ ଲୋକ ଯଦି ବୁଝିପାରିବେ ନାହିଁ ଗଭର୍ଣ୍ଣମେଣ୍ଟ, ତାହେଲେ ଅଛି କ'ଣ ପାଇଁ ସାର୍?
2-3 ମାସ ପରେ ଆସନ୍ତୁ, ମୁଁ କରିବି ବୋଲି କହିଛି ନା ନାଇଁ? ସତ କଥା କହିବ ନା?
ଆଜ୍ଞା, କିନ୍ତୁ ଯଦି ଆଜି ଅପରେସନ୍ ହେବ, 40,000 ଟଙ୍କା ଦିଅ ବୋଲି କହିଲେ।
ଛୁଆକୁ ଦେଖିକି କୁହ। ନାଇଁ, ଶୁଣନ୍ତୁ, ସାର୍, ଟିକେ ସାର୍, ଟିକେ ତ ସାର୍, ମୁଁ ସେଇ।
କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଘଟଗାଁ ବ୍ଲକର ଏକ ଗରିବ ପରିବାରର ଛୁଆକୁ, 4 ବର୍ଷର ଛୁଆକୁ ଅସ୍ତ୍ରୋପଚାର କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ବିଭାଗ ଅଧିକାରୀ ଅସ୍ଥିଶଲ୍ୟ ବିଭାଗର ଭେଷଜଜ୍ଞ ଅନିଲ କୁମାର ପଣ୍ଡା 40,000 ଟଙ୍କା ମାଗିବା ନିଶ୍ଚିତ ଭାବରେ ଦୁଃଖ ପରିତାପର ବିଷୟ। ତାର ଆଜି ଅର୍ଥ ଅଭାବରୁ ମଧ୍ୟ ଅସ୍ତ୍ରୋପଚାର ହୋଇପାରୁନି। ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ ଏବଂ ଦାବି କରୁଛୁ, ସେଇଭଳିଆ ଏକ ଲାଞ୍ଚଖୋର, ଅର୍ଥଖୋର ଡାକ୍ତରକୁ ତୁରନ୍ତ ଗିରଫ କରାଯାଉ, ଚାକିରିରୁ ବହିଷ୍କାର କରାଯାଉ। ୟା କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ଆମେ ଦାବି ରଖୁଛୁ ସମସ୍ତଙ୍କ ନିକଟରେ।
ଦେଖନ୍ତୁ, ଯେଉଁ ଛୋଟ ପିଲାଟିର କେନ୍ଦୁଝର ମେଡ଼ିକାଲରେ ସେ ଇକ୍ୱିପମେଣ୍ଟ ନାହିଁ, କିନ୍ତୁ ସେ ଡକ୍ଟରଙ୍କୁ ଡାକି କହିଲା ପରେ ସେ ବାହାରୁ ସେ ଇକ୍ୱିପମେଣ୍ଟ ଆଣି ବିନା ଖର୍ଚ୍ଚରେ ସେ ଶିଶୁର ଚିକିତ୍ସା କରିବେ ବୋଲି ରାଜି ହେଲେ।
ଅଭିଯୋଗ ସାଙ୍ଗେ ଆମେ କଥା ହେଲୁ, ଆମର କନସର୍ନ ଡାକ୍ତରଙ୍କ କଥା ହେଲୁ। ସେ କହିଲେ ଯେହେତୁ ଆମର ଯେଉଁଟା ରିକ୍ୱାରମେଣ୍ଟ ଏଠି ନାହିଁ ବୋଲି ସେ ବାହାରୁ ପଠାଇଥିଲେ, ତା ପାଇଁ ସେ ଭୁଲ କହିଲେ, ଏଇଟା ଭୁଲ ବୋଲି କହିଲେ ଏବଂ ତାକୁ ଆମେ ଏଠି କରିବାକୁ ଚେଷ୍ଟା କରିବୁ।